ଦ୍ୱିତୀୟ, ନବୀନ ବାବୁ, ତମ ବିଭାଗ ହେଲା ପୋଲିସ, ହୋମ, ଜେଲ୍ କଳଙ୍କିତ ହେଇଯାଉଛି। ପୋଲିସ ବିଭାଗରେ ହାରାହାରି 30% ପୋଷ୍ଟ ଖାଲି। ଡିଜି ଠାରୁ ପିଅନ ପର୍ଯ୍ୟନ୍ତ ହେଲେ 70,000 କର୍ମଚାରୀ ସ୍ୱୀକୃତି ପ୍ରାପ୍ତ, 10,000 ହୋମ ଗାର୍ଡ, 13,064 ଏଥିରୁ ଖାଲି ପଡ଼ିଛି। ଡିଆଇଜି ପଦ 19, ଅଛନ୍ତି 9 ଜଣ। ଏସପି ପଦ 63, ଅଛନ୍ତି 48 ଜଣ। 100 ଇନ୍ସପେକ୍ଟର ପୋଷ୍ଟ ଖାଲି। ଅତିରିକ୍ତ ଏସପି ଅଛନ୍ତି 120, ଖାଲି 101। ଡିଏସପି ଅଛନ୍ତି 465, ଖାଲି ଅଛି 162। ଏସ୍ଆଇ ଅଛନ୍ତି 3399, ଖାଲି ଅଛି 2162। 4000ରୁ 5000 କନେଷ୍ଟବଳ ପୋଷ୍ଟ ଖାଲି, ପ୍ରାୟ 6000 ହୋମଗାର୍ଡ ଖାଲି। କ'ଣ ଏଥିରେ ପୋଲିସ କାମ କରିବ? କି କାମ କରିବ? ଫାଣ୍ଡିରେ କର୍ମଚାରୀ ନାହାନ୍ତି, ଥାନାରେ ନାହାନ୍ତି, ଡିଏସ୍ପି ଅଫିସରେ ନାହାନ୍ତି, ଏସ୍ପି ଅଫିସରେ ନାହାନ୍ତି, ଡିଆଇଜି ଅଫିସରେ ନାହାନ୍ତି। ଆଇଜି ଏକୁଟିଆ କ'ଣ କରିବ? ପୋଲିସ କମିଶନର ଏକୁଟିଆ କ'ଣ କରିବ? ଆଜିକାଲି ଯେଉଁ ଭଳିଆ ମଡର୍ନ ଡକାୟତି ହେଲାଣି, ବ୍ରାଉନ ସୁଗାର, ଚରସ, ଇଞ୍ଜିନିୟରିଂ ଛାତ୍ରମାନେ, ଶିକ୍ଷିତ ଛାତ୍ରମାନେ ବେପାର କରି ଧରା ହେଉଛନ୍ତି। ଛାତ୍ରଛାତ୍ରୀ ପିଇକି କଣ୍ଡମ। ଆଜିକାଲି ନାନାଦି ପ୍ରକାର ଆଧୁନିକ ଚୋରି ହେଲାଣି। ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଯାନବାହନ ବ୍ୟବହାର କରୁଛନ୍ତି। ପୋଲିସ ବିଭାଗକୁ ମଡର୍ଣ୍ଣାଇଜ କର, ଥାନା ସଂଖ୍ୟା ବଢ଼ାଅ। ମୁଁ ବାରମ୍ବାର ଡିବେଉଛି, ଗୋଟେ କେରଙ୍ଗ ଗାଁ ଅଛି, ବିରାଟ ମୁସଲମାନ ଗାଁ ଓଡ଼ିଶାର, ସେଠି ଗୋଟେ ଫାଣ୍ଡି ହେଇପାରିବନି? ଗୋଟେ ହଳଦିଆ ଗଡ଼, ସେଠି ଗୋଟେ ଫାଣ୍ଡି ହେଇପାରିବନି? ତିରିମଲ ଗଡ଼, ଗୋଟେ ଫାଣ୍ଡି ହେଇପାରିବନି? ଗୋଟେ ଗୋଟପଟଣା ବଳିପଡ଼ା ଗଡ଼, ଗୋଟେ ଫାଣ୍ଡି ହେଇପାରିବନି? ସବୁଦିନ ଚୋରି ଡକାୟତ। ତେଣୁ ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେତେ ଗୁଡ଼ିଏ ପୋଷ୍ଟ ଖାଲି ଅଛି ସବୁ ଫିଲ୍ଅପ୍ କର, ଥାନାକୁ ମଡର୍ଣ୍ଣାଇଜ କର, ନୂଆ ଥାନା ନୂଆ ଫାଣ୍ଡି ଖୋଲ, ଗାଡ଼ି ଦିଅ, ଇନଷ୍ଟ୍ରୁମେଣ୍ଟ ଦିଅ, ଧନ ଜୀବନ ଆମର ବଞ୍ଚ।